ଓମ୍ ଶାନ୍ତି। 28/11/2020ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ହୃଦୟର ସହିତ ବାବା ବାବା କୁହ, ତେବେ ଖୁସିରେ ଲୋମ ଟାଙ୍କୁରି ଉଠିବ ଏବଂ ଖୁସିରେ ରହିବା ଦ୍ୱାରା ମାୟାଜିତ ହୋଇଯିବ। ପ୍ରଶ୍ନ, କେଉଁ କଥାରେ ପିଲାମାନଙ୍କୁ ମେହନତ କରିବାକୁ ପଡ଼ୁଛି, କିନ୍ତୁ ତାହା ହିଁ ହେଉଛି ଖୁସି ଏବଂ ଯୋଗର ଆଧାର? ବାବାଙ୍କ ଉତ୍ତର ହେଲା, ଆତ୍ମ ଅଭିମାନୀ ହେବାରେ ହିଁ ମେହନତ ଲାଗୁଛି, କିନ୍ତୁ ଏହାଦ୍ୱାରା ହିଁ ଖୁସିର ନିଶା ଚଢ଼ୁଛି ଏବଂ ମିଠା ବାବା ମନେ ପଡ଼ୁଛନ୍ତି। ମାୟା ତ ତୁମକୁ ଦେହ ଅଭିମାନର ବଶୀଭୂତ କରିବ, ବଳବାନ ସହିତ ବଳବାନ ହୋଇ ଲଢ଼ିବ, କିନ୍ତୁ ଏଥିରେ ସଂଶୟରେ ଆସିବାର ନାହିଁ। ବାବା କହୁଛନ୍ତି, ପିଲାମାନେ, ମାୟାର ତୋଫାନକୁ ଡର ନାହିଁ, କେବଳ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ଓମ୍ ଶାନ୍ତି। ଆତ୍ମାର ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି ଅଥବା ଶିକ୍ଷା ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ପାଠ ପଢ଼ାଉଥିବା ବାବା ସର୍ବଦା ଦେହି ଅଭିମାନୀ ଅଟନ୍ତି ଏବଂ ସେ ହେଉଛନ୍ତି ନିରାକାର, ଯିଏକି କେବେ ହେଲେ ଶରୀର ଧାରଣ କରନ୍ତି ନାହିଁ, ପୁନର୍ଜନ୍ମରେ ମଧ୍ୟ ଆସନ୍ତି ନାହିଁ। ବାବା ବୁଝାଉଛନ୍ତି, ଏବେ ତୁମମାନଙ୍କୁ ମଧ୍ୟ ମୋ ସଦୃଶ୍ୟ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ମୁଁ ପରମପିତା ପରମାତ୍ମା ଅଟେ। ପରମପିତାଙ୍କର ଦେହ ନଥାଏ, କିନ୍ତୁ ତାଙ୍କୁ ଦେହି ଅଭିମାନୀ ମଧ୍ୟ କୁହାଯିବ ନାହିଁ। ସେ ହେଉଛନ୍ତି ନିରାକାର। ବାବା କହୁଛନ୍ତି, ମୋର ନିଜର ଦେହ ନାହିଁ, ତୁମକୁ ତ ଜନ୍ମ ଜନ୍ମାନ୍ତର ଦେହ ମିଳି ଆସିଛି। ବର୍ତ୍ତମାନ ତୁମକୁ ମୋ ସଦୃଶ୍ୟ ଦେହରୁ ଅଲଗା ହୋଇ ନିଜକୁ ଆତ୍ମା ଭାବିବାକୁ ହେବ। ଯଦି ବିଶ୍ୱର ମାଲିକ ହେବାକୁ ଚାହୁଁଛ, ତେବେ ଏହା କୌଣସି କଷ୍ଟସାଧ୍ୟ ନୁହେଁ। ବାବା କହୁଛନ୍ତି, ଦେହ ଅଭିମାନକୁ ଛାଡ଼ି ମୋ ସମାନ ହୁଅ। ସର୍ବଦା ବୁଦ୍ଧିରେ ରହୁ ଯେ ଆମେ ଆତ୍ମା। ଆତ୍ମାକୁ ବାବା ରାଜଯୋଗର ପାଠ ପଢ଼ାଉଛନ୍ତି। ବାବା ତ ନିରାକାର ଅଟନ୍ତି, ସିଏ ଆମକୁ ପାଠ ପଢ଼େଇବେ କିପରି? ସେଥିପାଇଁ ବାବା ଏହି ଶରୀରରେ ଆସି ପାଠ ପଢ଼ାଉଛନ୍ତି। ଗୌମୁଖ ଦେଖାଯାଇଛି ନା? ମୋ ମୁଖରୁ ତ ଗଙ୍ଗା ବାହାରି ପାରିବ ନାହିଁ। ମାତାକୁ ମଧ୍ୟ ଗୌମାତା ବୋଲି କୁହାଯାଏ। ତୁମେ ସମସ୍ତେ ମଧ୍ୟ ଗାଈ ଅଟ। ଏହି ବ୍ରହ୍ମା ତ ଗାଈ ନୁହନ୍ତି। ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ମିଳୁଛି। ବାବାଙ୍କର ଗାଈ ତ ନାହିଁ ନା? ତାଙ୍କୁ ବଳଦ ଉପରେ ସବାରି ହେବାର ମଧ୍ୟ ଦେଖାଇଥାନ୍ତି। ସେମାନେ ତ ଶିବ ଏବଂ ଶଙ୍କରଙ୍କୁ ଏକ କହିଦେଉଛନ୍ତି। ତୁମେ ଏବେ ଜାଣୁଛ ଯେ ଶିବ ଶଙ୍କର ଏକ ନୁହନ୍ତି। ଶିବ ତ ହେଉଛନ୍ତି ଶ୍ରେଷ୍ଠରୁ ଶ୍ରେଷ୍ଠ, ତାଙ୍କ ଉପରେ ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର। ବ୍ରହ୍ମା ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ତୁମମାନଙ୍କୁ ବିଚାର ସାଗର ମନ୍ଥନ କରି ପଏଣ୍ଟସ୍ ବାହାର କରି ବୁଝାଇବାକୁ ପଡ଼ୁଛି। ତୁମମାନଙ୍କୁ ନିର୍ଭୟ ମଧ୍ୟ ହେବାକୁ ପଡ଼ିବ। ତୁମେମାନେ ଖୁସିର ସହିତ କହୁଛ, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ଆମକୁ ବାପା ପାଠ ପଢ଼ାଉଛନ୍ତି। ଭଗବାନୁବାଚ ମଧ୍ୟ ରହିଛି, ହେ ସନ୍ତାନମାନେ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିବା ପାଇଁ ପାଠ ପଢ଼ାଉଛି। ତୁମେମାନେ ଯେଉଁ ଆଡ଼କୁ ବି ଯାଉଛ, ସେଣ୍ଟରକୁ ଯାଉଛ, ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି, ଯାହାକୁ ଆମେ ଏବେ ସେବା କେନ୍ଦ୍ରରେ ବସି ଶୁଣୁଛୁ ଏବଂ ବାବା ମୁରଲୀ ଶୁଣାଉଛନ୍ତି। ମୁଖରେ ବାବା ବାବା କହିବାର ଏହା ମଧ୍ୟ ତୁମର ଯାତ୍ରା ହେଲା ନା? ଯୋଗ ଶବ୍ଦ ଏତେ ଶୋଭା ପାଉନାହିଁ। ମନୁଷ୍ୟ ଅମରନାଥ, ବଦ୍ରିନାଥ ଯାତ୍ରା କରିବା ପାଇଁ ପାଦରେ ଚାଲି ଚାଲି ଯାଇଥାନ୍ତି। ଏବେ ତୁମମାନଙ୍କୁ ନିଜ ଘରକୁ ଯିବାକୁ ହେବ। ତୁମେମାନେ ଜାଣିଛ, ଏବେ ଏହି ବେହଦର ନାଟକ ପୁରା ହେବାକୁ ଯାଉଛି। ବାବା ଆସିଛନ୍ତି ଆମକୁ ଯୋଗ୍ୟ କରି ନେଇଯିବା ପାଇଁ। ତୁମେ ନିଜେ କହୁଛ ଯେ ଆମେ ପତିତ। ପତିତମାନେ କେବେ ବି ମୁକ୍ତିକୁ ପ୍ରାପ୍ତ କରିପାରିବେ ନାହିଁ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ପତିତ ହୋଇଯାଇଛ। ସେମାନେ ଶରୀରକୁ ପତିତ ଭାବି ଗଙ୍ଗାରେ ସ୍ନାନ କରିବାକୁ ଯାଇଥାନ୍ତି। ସେମାନେ ତ ଆତ୍ମାକୁ ନିର୍ଲେପ ବୋଲି ଭାବୁଛନ୍ତି। ବାବା ବୁଝାଉଛନ୍ତି, ମୂଳ କଥା ହେଉଛି ଆତ୍ମା। କହୁଛନ୍ତି ମଧ୍ୟ ପାପ ଆତ୍ମା, ପୁଣ୍ୟ ଆତ୍ମା। ଏହି ଶବ୍ଦକୁ ଭଲ ଭାବରେ ମନେ ପକାଅ। ଏହି ସବୁ କଥା ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମମାନଙ୍କୁ ହିଁ ଭାଷଣ ଆଦି କରିବାକୁ ପଡ଼ିବ। ବାବା ତ ଗାଁ ଗାଁ ଗଳିକନ୍ଦିକୁ ଯିବେ ନାହିଁ। ତୁମେମାନେ ଘରେ ଘରେ ଏହି ଚିତ୍ର ରଖିଦିଅ। 84 ଜନ୍ମର ଚକ୍ର କିପରି ଘୁରୁଛି, ଏ କଥା ସିଡ଼ି ଚିତ୍ରରେ ବହୁତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଏବେ ବାବା କହୁଛନ୍ତି, ସତ୍ୱ ପ୍ରଧାନ ହୁଅ, କାରଣ ତୁମମାନଙ୍କୁ ନିଜ ଘରକୁ ଯିବାକୁ ହେବ। କିନ୍ତୁ ପବିତ୍ର ନ ହୋଇ ତ କେହି ଘରକୁ ଯାଇପାରିବେ ନାହିଁ। ତେଣୁ ସବୁବେଳେ ଏହି ଚିନ୍ତା ଲାଗି ରହୁ। ତେବେ ବହୁତ ସନ୍ତାନ ଏମିତି ଅଛନ୍ତି ଯେଉଁମାନେ ଲେଖୁଛନ୍ତି, ବାବା ବହୁତ ତୁଫାନ ଆସୁଛି, ମନରେ ବହୁତ ଖରାପ ବିଚାର ଆସୁଛି, ଆଗରୁ ଏଭଳି ବିଚାର ଆସୁନଥିଲା। ବାବା କହୁଛନ୍ତି, ତୁମେମାନେ ଏହିଭଳି ବିଚାର କର ନାହିଁ। ଆଗରୁ କ'ଣ ତୁମେମାନେ ଯୁଦ୍ଧଭୂମିରେ ଥିଲ କି? ଏବେ ତୁମକୁ ବାବାଙ୍କ ସ୍ମୃତିରେ ରହି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଏ କଥା ଘଡ଼ି ଘଡ଼ି ସ୍ମୃତିରେ ରଖ, ଗଣ୍ଠି ପକାଇ ଦିଅ, ଯେପରି ମାତାମାନେ ପଣତ କାନିରେ ଗଣ୍ଠି ପକାଇଥାନ୍ତି। ପୁରୁଷମାନେ ପୁଣି ନୋଟ୍ ବୁକ୍ ଲେଖିଥାନ୍ତି, ତୁମର ଏହି ବ୍ୟାଚ୍ ବହୁତ ଭଲ ଚିହ୍ନ ଅଟେ, ଆମେ ରାଜକୁମାର ହେବାକୁ ଯାଉଛୁ। ଏହା ହେଉଛି ଭିକାରୀରୁ ରାଜକୁମାର ହେବାର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତୁମେ ରାଜକୁମାର ଥିଲ ନା? ଶ୍ରୀକୃଷ୍ଣ ବିଶ୍ୱର ରାଜକୁମାର ଥିଲେ। ଯେପରି ଇଂଲଣ୍ଡ ମଧ୍ୟ ପ୍ରିନ୍ସ ଅଫ୍ ୱେଲ୍ସ କୁହାଯାଇଥାଏ, ତାହା ହଦର କଥା। ରାଧାକୃଷ୍ଣ ତ ବହୁତ ବିଖ୍ୟାତ ଅଟନ୍ତି। ସେମାନେ ସ୍ୱର୍ଗର ରାଜକୁମାର କୁମାରୀ ଥିଲେ ନା, ସେଥିପାଇଁ ସମସ୍ତେ ତାଙ୍କୁ ସ୍ନେହ କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ ସମସ୍ତେ ବହୁତ ଭଲ ପାଇଥାନ୍ତି। ବାସ୍ତବରେ ଉଭୟଙ୍କୁ ସ୍ନେହ କରିବା ଦରକାର। ପ୍ରଥମେ ତ ରାଧାଙ୍କୁ ସ୍ନେହ କରିବା ଉଚିତ, କିନ୍ତୁ ପୁଅ ପ୍ରତି ଅଧିକ ସ୍ନେହ ରହିଥାଏ, କାହିଁକି ନା ସେ ଉତ୍ତରାଧିକାରୀ ହୋଇଥାଏ। ସ୍ତ୍ରୀର ମଧ୍ୟ ସ୍ୱାମୀ ପ୍ରତି ସ୍ନେହ ରହିଥାଏ। ସ୍ୱାମୀଙ୍କ ନିମନ୍ତେ କହିଥାନ୍ତି, ସେ ତୁମର ଗୁରୁ ଈଶ୍ୱର ଅଟନ୍ତି। ସ୍ତ୍ରୀ ପାଇଁ ଏପରି କହିନଥାନ୍ତି। ସତ୍ୟଯୁଗରେ ତ ମାତାମାନଙ୍କର ମହିମା ରହିବ। ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ। ଅମ୍ବାଙ୍କର କେତେ ରିଗାର୍ଡ଼ ରଖୁଛନ୍ତି, କାରଣ ସିଏ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ବ୍ରହ୍ମାଙ୍କର ଏତେ ମହିମା ନାହିଁ। ବ୍ରହ୍ମାଙ୍କର ମନ୍ଦିର ଆଜମେରରେ ରହିଛି, ଯେଉଁଠି ମେଳା ଆଦି ଲାଗିଥାଏ। ଅମ୍ବାଙ୍କ ମନ୍ଦିରରେ ମଧ୍ୟ ମେଳା ଲାଗିଥାଏ। ବାସ୍ତବରେ ଏହିସବୁ ମେଳା ପତିତ କରିବା ପାଇଁ ହୋଇଥାଏ। ତୁମର ଏହି ମେଳା ଲାଗୁଛି ସ୍ୱଚ୍ଛ କରିବା ପାଇଁ। ସ୍ୱଚ୍ଛ ହେବା ପାଇଁ ତୁମକୁ ସ୍ୱଚ୍ଛ ବାବାଙ୍କୁ ସ୍ମରଣ କରିବାକୁ ହେବ। ପାଣି ଦ୍ୱାରା କୌଣସି ପାପ ନାଶ ହୁଏ ନାହିଁ। ଗୀତାରେ ମଧ୍ୟ ଭଗବାନୁବାଚ ରହିଛି, ମନ୍ମନା ଭବ। ଗୀତାର ପ୍ରଥମ ଏବଂ ଶେଷରେ ଏହି ଶବ୍ଦ ରହିଛି। ତୁମେ ଜାଣିଛ ଯେ ଏମାନେ ହିଁ ପ୍ରଥମେ ଭକ୍ତି ଆରମ୍ଭ କରିଛୁ। ପ୍ରଥମେ ସତ୍ୱ ପ୍ରଧାନ ଭକ୍ତି, ପୁଣି ସତ୍ୱ, ରଜୋ, ତମ ଭକ୍ତି ହେଉଛି। ଏବେ ତ ଦେଖ, ମାଟି ପଥର ଆଦି ସବୁର ଭକ୍ତି କରୁଛନ୍ତି। ଏସବୁ ହେଉଛି ଅନ୍ଧଶ୍ରଦ୍ଧା। ବର୍ତ୍ତମାନ ତୁମେ ସଙ୍ଗମ ଯୁଗରେ ଅଛ। ଏହା ସୃଷ୍ଟି ରୂପୀ ଓଲଟା ବୃକ୍ଷ ଅଟେ ନା? ଉପରେ ଅଛନ୍ତି ବୀଜ। ବାବା କହୁଛନ୍ତି, ଏହି ମନୁଷ୍ୟ ସୃଷ୍ଟିର ବୀଜ ଅଥବା ରଚୟିତା ହେଉଛି ମୁଁ, ଯିଏକି ଏବେ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ନୂଆ ଦୁନିଆର ଚାରା ଲଗାଉଛନ୍ତି ନା? ଯେପରି ବୃକ୍ଷର ପୁରୁଣା ପତ୍ର ଝଡ଼ି ଯାଇଥାଏ ଏବଂ ନୂଆ ନୂଆ ପତ୍ର ବାହାରିଥାଏ, ସେହିପରି ବର୍ତ୍ତମାନ ବାବା ମଧ୍ୟ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ବହୁତ ପତ୍ର ଅଛନ୍ତି ଯେଉଁମାନେ ମିଶାମିଶି ହୋଇଯାଉଛନ୍ତି, ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ବାସ୍ତବରେ ହିନ୍ଦୁମାନେ ହେଲେ ଆଦି ସନାତନ ଦେବୀ ଦେବତା ଧର୍ମର। ହିନ୍ଦୁସ୍ଥାନର ବାସ୍ତବ ନାମ ହେଉଛି ଭାରତ, ଯେଉଁଠି ଦେବତାମାନେ ରହୁଥିଲେ। ଆଉ କୌଣସି ଦେଶର ନାମ ବଦଳୁ ନାହିଁ, କେବଳ ଏହାର ନାମ ବଦଳାଇ ଦେଇ ହିନ୍ଦୁସ୍ତାନ ବୋଲି କହିଥାନ୍ତି। ବୌଦ୍ଧମାନେ ଏପରି କହିବେ ନାହିଁ ଯେ ଆମର ଧର୍ମ ଜାପାନୀ ଅଥବା ଚୀନୀ ଅଟେ। ସେମାନେ ତ ନିଜ ଧର୍ମକୁ ବୌଦ୍ଧ ଧର୍ମ ହିଁ କହିବେ। କିନ୍ତୁ ତୁମମାନଙ୍କ ଭିତରେ କେହି ବି ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମର ବୋଲି କହୁନାହାନ୍ତି। ଯଦି କେହି କହୁଛନ୍ତି, ତେବେ କୁହ ସେହି ଧର୍ମ କେବେ ଏବଂ କିଏ ସ୍ଥାପନ କରିଥିଲେ? ତେବେ ସେମାନେ କିଛି ହେଲେ ବି କହିପାରିବେ ନାହିଁ। କଳ୍ପର ଆୟୁଷ ହିଁ ଲମ୍ବା ଚଉଡ଼ା କରିଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ଅଜ୍ଞାନ ଅନ୍ଧକାର। ପ୍ରଥମେ ତ ନିଜର ଧର୍ମ ବିଷୟରେ ହିଁ ଜଣା ନାହିଁ। ଦ୍ୱିତୀୟରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ବହୁତ ଦୂରକୁ ନେଇଯାଇଛନ୍ତି, ସେଥିପାଇଁ ଘୋର ଅନ୍ଧକାର କୁହାଯାଉଛି। ଜ୍ଞାନ ଏବଂ ଅଜ୍ଞାନରେ କେତେ ଫରକ ରହିଛି। ଜ୍ଞାନର ସାଗର ହେଉଛନ୍ତି ଏକମାତ୍ର ଶିବ ବାବା। ସେଥିମଧ୍ୟରୁ ସିଏ ଯେପରି ଏକ ଲୋଟା ହିଁ ଜ୍ଞାନ ଦେଉଛନ୍ତି। ସମସ୍ତଙ୍କୁ ଏକଥା ଶୁଣାଅ ଯେ ଏକମାତ୍ର ଶିବ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତେବେ ଏହା ଯେପରି ଆଞ୍ଜୁଳାଏ ପାଣି ସଦୃଶ୍ୟ ହେଲା ନା? କେହି କେହି ତ ସମ୍ପୂର୍ଣ୍ଣ ସ୍ନାନ କରିଥାନ୍ତି, କେହି ପୁଣି ମାଠିଆ ଭରି ନେଇଯାଇଥାନ୍ତି, କେହି ଛୋଟ ଛୋଟ ଲୋଟାରେ ପାଣି ଭରି ନେଇଯାଇଥାନ୍ତି। ପ୍ରତିଦିନ ଗୋଟିଏ ଗୋଟିଏ ବୁନ୍ଦା ମାଠିଆରୁ ଢାଳି ତାକୁ ଜ୍ଞାନ ଜଳ ଭାବି ପିଇଥାନ୍ତି। ବିଲାତରେ ମଧ୍ୟ ବୈଷ୍ଣବମାନେ ଲୋଟାରେ ଗଙ୍ଗା ଜଳ ଭରି ଦେଇଥାନ୍ତି, ତାହା ସରିଗଲେ ପୁଣି ମଗାଇଥାନ୍ତି। ବାସ୍ତବରେ ଏସବୁ ପାଣି ପାହାଡ଼ରୁ ହିଁ ଆସେ, ଉପରୁ ମଧ୍ୟ ପାଣି ପଡ଼ିଥାଏ। ଆଜିକାଲି ଦେଖ, ଘର ମଧ୍ୟ କେତେ ଉଚ୍ଚ 100 ମହଲା ବିଶିଷ୍ଟ କରୁଛନ୍ତି। ସତ୍ୟଯୁଗରେ ତ ଏପରି ହେବ ନାହିଁ। ଏଠାରେ ତ ତୁମକୁ ଏତେ ଜାଗା ମିଳିବ ଯେ ସେ କଥା ନ ପଚାରିଲେ ଭଲ। ଏଠାରେ ରହିବା ପାଇଁ ଜାଗା ନାହିଁ, ସେଥିପାଇଁ ଏତେ ମହଲା ତିଆରି କରୁଛନ୍ତି। ସେଠାରେ ଅସରନ୍ତି ଶସ୍ୟ ମଧ୍ୟ ଉତ୍ପନ୍ନ ହୁଏ, ଯେପରି ଆମେରିକାରେ ବହୁତ ଶସ୍ୟ ହେଉଛି, ତେଣୁ ଜଳାଇ ଦେଉଛନ୍ତି। ଏହା ହେଲା ମୃତ୍ୟୁଲୋକ, ତାହା ଅମର ଲୋକ। ଅଧାକଳ୍ପ ତୁମେ ସେଠାରେ ସୁଖରେ ରହିବ, ସେଠାରେ କାଳ ଭିତରକୁ ପଶିପାରିବ ନାହିଁ। ଏହା ଉପରେ ଏକ କାହାଣୀ ମଧ୍ୟ ରହିଛି। ଏହା ହେଉଛି ବେହଦର କଥା। ବେହଦର କଥା ପୁଣି ହଦର କଥା କରିଦେଇଛନ୍ତି। ପୂର୍ବରୁ ଗ୍ରନ୍ଥ କେତେ ସୂକ୍ଷ୍ମ ଥିଲା, ଏବେ ତ କେତେ ବଡ଼ କରିଦେଲେଣି। ଶିବ ବାବା ମଧ୍ୟ କେତେ ଛୋଟ, ତାଙ୍କର ମଧ୍ୟ ବଡ଼ ପ୍ରତିମା କରିଦେଇଛନ୍ତି। ବୁଦ୍ଧ ଏବଂ ପାଣ୍ଡବଙ୍କର ବହୁତ ବଡ଼ ଲମ୍ବା ଲମ୍ବା ଚିତ୍ର କରିଦେଇଛନ୍ତି। ବାସ୍ତବରେ ଏପରି ତ କେହି ହୋଇନାହାନ୍ତି। ତୁମେ ଏହି ଏମ୍ ଅବଜେକ୍ଟ ମାନେ ଲକ୍ଷ୍ୟ ଉଦ୍ଦେଶ୍ୟ ଚିତ୍ର ଘରେ ଘରେ ରଖିବା ଉଚିତ। ଆମେ ଏବେ ପାଠ ପଢ଼ି ଏହିପରି ହେବାକୁ ଯାଉଛୁ, ତେଣୁ କାନ୍ଦିବା ଉଚିତ ନୁହେଁ। ଯିଏ କାନ୍ଦନ୍ତି ସେ ସବୁ କିଛି ହରାଇଥାନ୍ତି, ଦେହ ଅଭିମାନରେ ଆସିଯାଇଥାନ୍ତି। ତୁମକୁ ଆତ୍ମଅଭିମାନୀ ହେବାକୁ ପଡ଼ିବ, କିନ୍ତୁ ଏଥିରେ ହିଁ ମେହନତ ଲାଗୁଛି। ଆତ୍ମଅଭିମାନୀ ହେଲେ ହିଁ ଖୁସିର ନିଶା ଚଢ଼ିବ। ମିଠା ବାବା ମନେ ପଡ଼ିବେ। ବାବାଙ୍କ ଠାରୁ ଆମେ ସ୍ୱର୍ଗର ବର୍ଷା ନେଉଛୁ। ବାବା ଆମକୁ ଏହି ଭାଗ୍ୟଶାଳୀ ରଥରେ ଆସି ପାଠ ପଢ଼ାଉଛନ୍ତି। ରାତି ଦିନ ବାବା ବାବା ସ୍ମରଣ କରୁଥାଅ। ତୁମେ ଅଧାକଳ୍ପର ପ୍ରେମିକ ଅଟ। ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି। ଏବେ ତ ଅନେକ ଭକ୍ତ ଅଛନ୍ତି। ଜ୍ଞାନ ମାର୍ଗରେ ମଧ୍ୟ ସମସ୍ତେ ଏହି ବାବାଙ୍କୁ ହିଁ ସ୍ମରଣ କରୁଛନ୍ତି। ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ତୁମମାନଙ୍କର ଲୋମ ଟାଙ୍କୁରି ଉଠିବା ଦରକାର। ମାୟାର ତୁଫାନ ତ ଆସିବ। ବାବା କହୁଛନ୍ତି, ସବୁଠାରୁ ଅଧିକ ତୁଫାନ ମୋ ପାଖକୁ ଆସୁଛି, କାହିଁକି ନା ସବୁଠାରୁ ଆଗରେ ମୁଁ ଅଛି, ମୋ ପାଖକୁ ଆସୁଛି। ତେଣୁ ମୁଁ ବୁଝିପାରୁଛି ପିଲାମାନଙ୍କ ପାଖକୁ କେତେ ଆସୁନଥିବ, କେତେ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ଅନେକ ପ୍ରକାରର ତୁଫାନ ଆସୁଛି, ଯାହା ଅଜ୍ଞାନ କାଳରେ ମଧ୍ୟ କେବେ ଆସିନଥିଲା, ତାହା ମଧ୍ୟ ଆସୁଛି। ପ୍ରଥମେ ମୋ ଠାରେ ଆସିବା ଦରକାର, ନଚେତ୍ ମୁଁ ପିଲାମାନଙ୍କୁ କିପରି ବୁଝାଇବି? ଏଇ ସମ୍ମୁଖରେ ଅଛନ୍ତି। ଯଦି ପହିଲୱାନ ହୋଇଥିବେ ତେବେ ମାୟା ମଧ୍ୟ ପହଲୱାନ ସାଥିରେ ପହଲୱାନ ହୋଇ ରହିଥାଏ। ମଲ୍ଲଯୁଦ୍ଧରେ ସମସ୍ତେ ଏକାପରି ହୋଇନଥାନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ହୋଇଥାନ୍ତି। ବାବାଙ୍କ ପାଖକୁ ସବୁଠାରୁ ଅଧିକ ତୁଫାନ ଆସୁଛି, ସେଥିପାଇଁ ବାବା କହୁଛନ୍ତି, ଏହି ତୁଫାନକୁ ଡର ନାହିଁ, କେବଳ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। କେତେକ କହନ୍ତି, ଜ୍ଞାନରେ ଆସିଲା ପରେ ଏକଥା କାହିଁକି ହେଉଛି? ତାହାଠାରୁ ତ ଜ୍ଞାନ ନ ନେଇଥିଲେ ଭଲ ହୋଇଥାନ୍ତା, ସଂକଳ୍ପ ମଧ୍ୟ ଆସିନଥାନ୍ତା। ଆରେ, ଏହା ତ ଯୁଦ୍ଧକ୍ଷେତ୍ର ଅଟେ ନା। ସ୍ତ୍ରୀ ସମ୍ମୁଖରେ ଥିଲେ ମଧ୍ୟ ଦୃଷ୍ଟି ପବିତ୍ର ରହୁ। ଭାବିବା ଦରକାର, ଶିବ ବାବାଙ୍କର ସନ୍ତାନ ଦୃଷ୍ଟିରୁ ଆମେ ହେଉଛୁ ଭାଇ ଭାଇ, ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଦୃଷ୍ଟିରୁ ଆମେ ଭାଇ ଭଉଣୀ ହୋଇଗଲୁ। ପୁଣି ବିକାର କେଉଁଠାରୁ ଆସିଲା? ବ୍ରାହ୍ମଣମାନେ ହେଲେ ଉଚ୍ଚ କୂଳର, ଯେଉଁମାନେ ପୁଣି ଦେବତା ହେଉଛନ୍ତି। ତେଣୁ ଆମେ ଭାଇ ଭଉଣୀ ହୋଇଗଲୁ। ଆମେ ଏକମାତ୍ର ବାବାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ଅଟୁ। ଯଦି ଉଭୟ କୁମାର କୁମାରୀ ହୋଇ ନ ରହନ୍ତି, ତେବେ ପୁଣି ଝଗଡ଼ା ହୋଇଥାଏ, ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ପୁରୁଷମାନେ ମଧ୍ୟ ଲେଖନ୍ତି, ଆମ ସ୍ତ୍ରୀ ଯେପରି ପୁତନା ଅଟେ। ଏଥିରେ ବହୁତ ପରିଶ୍ରମ ରହିଛି। ଯୁବକମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁମାନେ ଗନ୍ଧର୍ବ ବିବାହ କରି ଏକତ୍ର ରହୁଛନ୍ତି, ତାଙ୍କର ତ କମାଲ ଅଟେ। ସେମାନଙ୍କର ପଦ ବହୁତ ଉଚ୍ଚ ହୋଇପାରିବ। କିନ୍ତୁ ଯେବେ ଏପରି ଅବସ୍ଥା ଧାରଣ କରିବେ, ତେବେ ଜ୍ଞାନରେ ତୀବ୍ର ହୋଇପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ମାୟାର ତୋଫାନକୁ ଡରିବାର ନାହିଁ କିମ୍ବା କୌଣସି ସଂଶୟରେ ଆସିବାର ନାହିଁ। କେବଳ ଧ୍ୟାନ ରଖିବାକୁ ହେବ ଯେ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହେଉ। ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହି ଖୁସିରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ସତ୍ୱ ପ୍ରଧାନ ହେବା ପାଇଁ ଆତ୍ମଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ଜ୍ଞାନର ବିଚାର ସାଗର ମନ୍ଥନ କରିବାକୁ ହେବ। ଯୋଗର ଯାତ୍ରାରେ ରହିବାକୁ ହେବ। ଆଜିର ବରଦାନ ହେଲା, ନିଜର ଶ୍ରେଷ୍ଠ ପୁରୁଷାର୍ଥ ଦ୍ୱାରା ଫାଇନାଲ ରିଜଲ୍ଟ ଅର୍ଥାତ୍ ଚୂଡ଼ାନ୍ତ ଫଳାଫଳରେ ପ୍ରଥମ ନମ୍ବର ପ୍ରାପ୍ତ କରି ଉଡ଼ନ୍ତା ପକ୍ଷୀ ହୁଅ। ବରଦାନର ବିସ୍ତାର, ଫାଇନାଲ ରିଜଲ୍ଟରେ ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ପାଇଁ 1 ନମ୍ବର, ଆନ୍ତରିକ ଅବିନାଶୀ ବୈରାଗ୍ୟ ବୃତ୍ତି ଦ୍ୱାରା ବିତି ଯାଇଥିବା କଥାକୁ, ପୁରୁଣା ସ୍ୱଭାବ ସଂସ୍କାରର ବୀଜକୁ ଜଳାଇ ଦିଅ। 2 ନମ୍ବର, ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ଈଶ୍ୱରୀୟ ନିୟମ ଏବଂ ମର୍ଯ୍ୟାଦା ଗୁଡ଼ିକୁ ସର୍ବଦା ପାଳନ କରିବାର ବ୍ରତ ଧାରଣ କର। 3 ନମ୍ବର, ମନ, ବଚନ, କର୍ମ ବା ସମ୍ବନ୍ଧ ସମ୍ପର୍କରେ ନିରନ୍ତର ମହାଦାନୀ ହୋଇ ପୁଣ୍ୟ ଆତ୍ମା ହୋଇ ଦାନ ପୁଣ୍ୟ କରୁଥାଅ। ଯଦି ଏହିଭଳି ହାଇ ଜମ୍ପ ଦେବା ଭଳି ପୁରୁଷାର୍ଥ କରିବ, ତେବେ ଯାଇ ଉଡ଼ନ୍ତା ପକ୍ଷୀ ହୋଇ ଫାଇନାଲ ରିଜଲ୍ଟରେ ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିପାରିବ। ଆଜିର ସ୍ଲୋଗାନ ହେଲା, ନିଜର ଆନ୍ତରିକ ବୃତ୍ତି ଦ୍ୱାରା ବାତାବରଣକୁ ଶକ୍ତିଶାଳୀ କରିବା ହିଁ ଅନ୍ତିମ ସମୟର ପୁରୁଷାର୍ଥ ବା ସେବା। ଆଚ୍ଛା, ଓମ୍ ଶାନ୍ତି।